ଜୟ ଶ୍ରୀରାମ ରାମଚନ୍ଦ୍ର। ତୁମର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ମୋତେ ଟିକେ ଆଦେଶ କରନ୍ତୁ ପ୍ରଭୁ, ମୁଁ ନବରାତ୍ର ରାମାୟଣ ସୁନ୍ଦରାକାଣ୍ଡରୁ ମୋର ଦର୍ଶକମାନଙ୍କୁ, ମୋର ବନ୍ଧୁମାନଙ୍କୁ କିଛି ଶୁଣାଇବି ବୋଲି ଆଶା କରିଛି। ହେ ବନ୍ଧୁମାନେ, ଦର୍ଶକମାନେ, ବଡ଼ ଲୋକଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଆଶୀର୍ବାଦ। ମୋର ଭୁଲ ଥିଲେ କ୍ଷମା କରିଦେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ମା ଗାୟତ୍ରୀ, ଗୁରୁଦେବ ମାତାଜୀ, ମା ସରସ୍ୱତୀ, ମୋର କଣ୍ଠରେ ଟିକେ ବିରାଜମାନ କରନ୍ତୁ। ଜୟ ବଜରଙ୍ଗୀ ହନୁମାନ କି ଜୟ। ହେ ହନୁମାନ ମହାରାଜ, ତୁମର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ହେ ମା ଗାୟତ୍ରୀ, ତୁମର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ସମସ୍ତଙ୍କର ଚରଣ ତଲେ, ସରସ୍ୱତୀ ମାତାଙ୍କର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ମୋତେ ଟିକେ ଭକ୍ତି ଟିକେ ସହଯୋଗ କରନ୍ତୁ ହନୁମାନ ମହାରାଜ। ପୁଣି ହନୁମାନ ମହାରାଜ କହିଲେ, ହେ ମା ସୀତା, ଟିକେ ଧୈର୍ଯ୍ୟ ଧରି ତୁମେ ଶୁଣନ୍ତୁ, ମୋତେ ଶ୍ରୀରାମ ରାମଚନ୍ଦ୍ର କ'ଣ କହିଛନ୍ତି। ଶ୍ରୀରାମ ରାମଚନ୍ଦ୍ର ମୋତେ କହିଛନ୍ତି, ସୀତା ବିଯୋଗେ ମୋତେ ସବୁ ଏ ଦୁନିଆର ଓଲଟା ଲାଗୁଛି ବୋଲି କହିଲେ। ଫୁଲ ବଗିଚା ମଧ୍ୟ ମୋତେ କଣ୍ଟା ବୃକ୍ଷ, କଣ୍ଟା ବଗିଚା ଲାଗୁଛି। ଆଉ ମଧ୍ୟ ଏ ବର୍ଷା ଯାହା ହେଉଛି, ସେ ବର୍ଷାର ଝର ପାଣି ମୋତେ ତୈଳ ସମ, ତପ୍ତ ତତଲା ତୈଳ ସମ ମୋତେ ଲାଗୁଛି। ତ ତୈଳ ଯେପରି ତତୁଥିଲେ ଦେହକୁ ଲାଗେ, ସେହିପରି ମୋତେ ଏ ମେଘର ବର୍ଷା ମଧ୍ୟ ଲାଗୁଛି ବୋଲି କହିଲେ। ପୁଣି କହିଲେ, ହେ ହନୁମାନ ମହାରାଜ, ମୋତେ ଏ ଯେ ଯେଉଁ ଗଛ ତଲେ ବସିଲେ ସେ ଗଛ ତଳର ବାଜୁ ମଧ୍ୟ ମୋତେ ଏ ତପ୍ତ ସରି ଲାଗୁଛି, ତତଲା ବାଜୁ ପରି ଲାଗୁଛି ବୋଲି କହିଲେ। ଆଉ କହିଲେ, ଏ ମଳୟ ପବନ ମଧ୍ୟ ମୋତେ ସର୍ପର ନିଶ୍ୱାସ ପରି ଲାଗୁଛି ବୋଲି କହିଲେ। ପୁଣି କହିଲେ, ହେ ହନୁମାନ, ମୋତେ ମୋର ଯେତେକ ପ୍ରିୟ ଲୋକ ଥିଲେ, ମୋତେ ଯେତେକ ସ୍ନେହ କରୁଥିଲେ, ସମସ୍ତେ ମୋ ଠାରୁ ଅନ୍ତର ହୋଇଗଲେ ବୋଲି କହିଲେ। ଆଉ କହିଲେ, କାହାକୁ କହିଲେ ମୋର ମନ ଟିକିଏ ଶାନ୍ତି ହୋଇବ ସିନା, ମୋର ଅନ୍ତର ବେଦନା ମଧ୍ୟ କିଏ ଜାଣିବ ବୋଲି କହିଲେ। ସୀତା ବିଯୋଗେ ମଧ୍ୟ ମୋର ସବୁବେଳେ ମୋର ଅନ୍ତର ଆତ୍ମା ଦୁଃଖ ହେଉଛି ବୋଲି କହିଲେ। ଆଉ ମୋର ଅନ୍ତର ବେଦନା ବୁଝିବାର ଲୋକ ମଧ୍ୟ କେହି ନାହାନ୍ତି ବୋଲି କହିଲେ। କିନ୍ତୁ ଦଶରଥ ମୋର ବାପା, ସେ ମଧ୍ୟ ମୋତେ କେତେ ତପସ୍ୟା କରି ପୁତ୍ର ରୂପରେ ଏ ରାମକୁ ମର୍ତ୍ତ୍ୟମଣ୍ଡଳେ ପାଇଥିଲେ, କିନ୍ତୁ ସେ ମଧ୍ୟ ମୋତେ ଦାରୁଣ ଦୁଃଖ ଦେଇ ଚାଲିଗଲେ। ଆଉ ଏ ମର୍ତ୍ତ୍ୟମଣ୍ଡଳେ ତାଙ୍କ ସାଙ୍ଗରେ ମୁଁ କେବେ ବି ଭେଟ ହୋଇପାରିବି ନାହିଁ। କୈକେୟୀ ମାତା ମଧ୍ୟ ମୋତେ ବହୁତ ଭଲ ପାଉଥିଲେ। ତାଙ୍କର ଭରତ ପୁତ୍ର ଠାରୁ ମଧ୍ୟ ମୋତେ ଅଧିକ ସ୍ନେହ କରିଥିଲେ। ସେ ମଧ୍ୟ କୁଟିଳ ହୋଇ ତାଙ୍କର ହୃଦୟରେ କୁଟିଳ ବସା କରିଲେ, ମନ୍ଥରା କରିଲା, ଆଉ ମୋତେ ବନବାସ କଷ୍ଟ ଦେଲେ। କିନ୍ତୁ ଭରତ ବାଗି ଭାଇ ମଧ୍ୟ ମୁଁ ପାଇଥିଲି। ସେ ଭରତ ହେଉଛି ମୋର ଭକ୍ତ, ମୋର ହୃଦୟ, ମୋର ଆତ୍ମା ବୋଲି କହିଲେ। ସେ ମଧ୍ୟ ସେ ମାମୁଁ ଘରକୁ ଯାଇଥିଲା ବେଳେ ମୋର ବନବାସ ହୋଇଗଲା। ତାଠାରେ ମଧ୍ୟ ବନବାସ ଆସିଲା ବେଳକୁ ମୋର ଦେଖା ହୋଇପାରିଲା ନାହିଁ ବୋଲି କହିଲେ। କିନ୍ତୁ କୌଶଲ୍ୟା ମାତା ମଧ୍ୟ, ସୁମିତ୍ରା ମାତା ମଧ୍ୟ ମୋତେ କେତେ ସ୍ନେହ କରୁଥିଲେ, ତାଙ୍କ ମଧ୍ୟ ବିଚ୍ଛେଦରେ ମୋର ଯନ୍ତ୍ରଣା ଭୋଗ ହେଉଛି ବୋଲି କହିଲେ। ପୁଣି ଯେ ମୋର ସହଧର୍ମିଣୀ ହୋଇ ସୀତା ମାତା ମୋର ସାଙ୍ଗରେ ବନବାସ କରିଥିଲେ, ଦୁଃଖରେ ଦୁଃଖୀ ସୁଖରେ ସୁଖୀ ହେବି ବୋଲି, କିନ୍ତୁ ତାହାକୁ ମଧ୍ୟ ରାବଣ ଚୋରି କରି ନେଇଗଲା ଆଉ ମୋତେ ସମସ୍ତେ ଦାରୁଣ ଦୁଃଖ ଦେଉଛନ୍ତି ବୋଲି ହନୁମାନ ମହାରାଜକୁ କହିଲେ। ଆଉ ଆଖିରୁ ତାଙ୍କର ଧାର ଧାର ହୋଇ ଲୁହ ବହାଇଦେଲେ। କିନ୍ତୁ ଦେଖ, ଭଗବାନ ହୋଇ ସେ ଗୋଟିଏ ପରିବାରରେ ଜନ୍ମ ନେଇ କେତେ ଦୁଃଖ ଅନୁଭବ କରିଛନ୍ତି। ଆଉ ରାମାୟଣରେ ଆମକୁ ଗୃହୀ ଶିକ୍ଷା ଦେଇଛନ୍ତି, ସେହି ଶିକ୍ଷା ସମସ୍ତେ ପାଳନ କରନ୍ତୁ। ଆଉ ମରିବା ପର୍ଯ୍ୟନ୍ତ ଏ ହେଉଛି ପତି ପତ୍ନୀର ବିହା ଆଉ ବ୍ରହ୍ମ ମିଳନ। ମାତା ପିତା ହେଉଛନ୍ତି ବ୍ରହ୍ମ ଆଉ ସରସ୍ୱତୀ। ସେ ଆମକୁ ବ୍ରହ୍ମ ଶିକ୍ଷା ଦେଇଛନ୍ତି। ଆଉ ବ୍ରହ୍ମା ଯେପରି ସୃଷ୍ଟି ସୃଜନା କରନ୍ତି, ଆମେ ମଧ୍ୟ ପିଲା ଛୁଆ କରି ଏ ସୃଷ୍ଟିରେ ସର୍ଜନା କରିଛନ୍ତି। ଆଉ ପତି ପତ୍ନୀ ମଧ୍ୟ ମଲା ପର୍ଯ୍ୟନ୍ତେ ଯେଉଁ ହାତ ଧରାଇ ଦେଇଛନ୍ତି ମାତା ପିତା, ସେ ହାତ ଧରି ଆମେ ସୁଖ ଶାନ୍ତି ଭୋଗ କରିବା। ଆଉ ଅନ୍ୟ ମନସ୍କ ହେଲେ ଦୁଃଖରେ ପରିଣତ ହୋଇଯିବା। ସୀତାରାମ ସୀତାରାମ ସୀତାରାମ, ରାଜା ରାମ ରାଜା ରାମ ରାଜା ରାମ, ସୀତାରାମ ସୀତାରାମ ସୀତାରାମ, ରାଜା ରାମ ରାଜା ରାମ ରାଜା ରାମ। ହେ ରାମ ରାଜନ, ହେ ରାମ ରାଜନ, ତୁମ୍ଭ ପାଦ ପଦ୍ମେ ଥାଉ ମନ, ହେ ରାମ ରାଜନ, ହେ ରାମ ରାଜନ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରାମଙ୍କର ପାଦପଦ୍ମ ହେଉଛି, ଯେଉଁମାନେ ରାମଙ୍କର ପାଦପଦ୍ମେ ମନ ଦେଇଛନ୍ତି, ସେମାନଙ୍କର ଭୟ ବୋଲିବାରଟା ଏ ଦୁନିଆରେ ନାହିଁ, କିଛି ଭ୍ରାନ୍ତି ବୋଲିବାରଟା ମଧ୍ୟ ନାହିଁ। ଆଉ ଭଗବାନ ତାଙ୍କୁ ଭକ୍ତ ହିସାବରେ ଗ୍ରହଣ କରନ୍ତି ଆଉ ସେ ଭକ୍ତକୁ ନିଶ୍ଚୟ ସୁଖରେ ରଖନ୍ତି ଆର୍ ଦୁଃଖରେ ସହଯୋଗ କରନ୍ତି। ଓଁ ଶାନ୍ତି ଶାନ୍ତି ଶାନ୍ତି। ହେ ଦର୍ଶକମାନେ, ବନ୍ଧୁମାନେ, ତୁମକୁ ମୁଁ ଅନୁରୋଧ କରୁଛି, ମୋର ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଏ ଜ୍ୟୋତ୍ସ୍ନାମୟୀକୁ ଆନନ୍ଦ କରନ୍ତୁ। ତୁମେମାନେ ମଧ୍ୟ ସମସ୍ତେ ଆନନ୍ଦ ଉପଭୋଗ କରନ୍ତୁ। ଭଗବାନ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ ଆଉ ବିଶ୍ୱର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଓଁ ଶାନ୍ତି।